ବୁଲେଇକି ଦେଖନ୍ତୁ, ସେଇ ଜାଗାରେ ଯେଉଁ ଗୋବର୍ଦ୍ଧନ ପୂଜା ହୁଏ। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ବ୍ଲଗ୍ଟା ଆଜିର ଷ୍ଟାର୍ଟ ହେଉଛି 7:30ରେ। ତ ଏବେ 7:30 ହେଇଛି। ତ ଏବେ ମୁଁ ଗାଁରେ ଅଛି। ଦେଖିପାରୁଛି ଘରେ କଣ୍ଡିସନ୍ ପୁରା ବର୍ବାଦ, କାରଣ କିଏ ନାହାନ୍ତି ଘରେ ବୋଲିକି ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି। ତ ଏବେ ମୁଁ ଯିବି ଇଟାମାଟି। ତ ଆଉ ଥରେ ଇଟାମାଟି ଯିବାକୁ ପଡ଼ିବ। ମାଇଁ ଅଛନ୍ତି, ସାନ ମାଇଁ, ତାଙ୍କୁ ଆଣିକି ଆଉ ଥରେ ଗାଁରେ ଛାଡ଼ିବାକୁ ପଡ଼ିବ। ମୁଁ ଆହୁରି ପେପର ମେପର ମୋର କାମ ଥିଲା, ସିଏ ଦେଖିବା ହବ ହବ, ନହେଲେ ନାହିଁ, କାରଣ ମୁଁ କାଲି ଭୁବନେଶ୍ୱର ଆଉ ଥରେ ବ୍ୟାକ୍ କରିଯିବି। ତ ଦେଖିବା ଯାହା ହେଉଛି ହଉ। ତ ଏଇଟା ବରଣ୍ଡା।
କାଇଁ ସେ ନିଆଁ କେନା ଗଲା? ତାର କଣ ମାଂସ
ହୁଁ।
ତାର କଣ କାମ ଥିଲା? କାହିଁ ନିଆଁ ଲାଗିଲା?
ବାପା ଆଡ଼େ ନିଆଁ ଲଗେଇଲେଣି ବା। ଆଜ୍ଞା, ନିଆଁ ଲଗେଇଲ?
କାହିଁ ନିଆଁ ଲଗେଇଲ ଏଠି?
ମୁଁ ଯାଉଛି ମାଇଁକି ଆଣିବାକୁ। ତ ତା ବ୍ରସ୍ କରିସାରିଲି ଏବେ। ଆଜି ତ ସୂର୍ଯ୍ୟପରାଗ, ସେଥିପାଇଁ ଘରେ ରୋଷେଇ ହେବ ନାହିଁ। ତ ଦେଖିବା କ'ଣ ହେଉଛି, ଖାଇବା ବ୍ୟବସ୍ଥା କ'ଣ ହେଉଛି। ତ ମୁଁ ଯାଉଛି ଏବେ, ଧରିକି ଆସୁଛି। ତ ଗାଇଜ୍, ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଗାଁର ପାହାଡ଼। ପୁରା ଆମ ଘର ପାଖାପାଖି ପୁରା ପାହାଡ଼, ଏତେ ବାଟ ବି ଦୂର ନୁହଁ, ପୁରା ପାଖାପାଖି ପାହାଡ଼। ତ ଗାଁକୁ ବହୁତ ଦିନ ପରେ ଆସିଲି ମୁଁ ଆଜି, ମାନେ ମିନିମମ୍ ବର୍ଷେ ପାଖାପାଖି ହେବ ଆଜି ଆସିଲି। ତ ଏବେ ମୁଁ ଯାଉଛି ତ ବୁଲିବାକୁ, ମୁଁ କହିଲି ଦେଖେଇଦେବି ଆପଣଙ୍କୁ ବୁଲେଇକି। ଦେଖନ୍ତୁ, ସେଇ ଜାଗାରେ ଯେଉଁ ଗୋବର୍ଦ୍ଧନ ପୂଜା ହୁଏ, ମାନେ ଏତେ ଉଚ୍ଚାକୁ ଯାଆନ୍ତି ଲୋକ ପୂଜା କରିବାକୁ। ଗୋଟେ ବର୍ଷ, ବର୍ଷକୁ ଥରେ ହୁଏ। ଆଗରୁ ସବୁଦିନ ହେଉଥିଲା, କିନ୍ତୁ ଏବେ ବର୍ଷକୁ ଥରେ କରୁଛନ୍ତି ପୂଜା। ତ ଦେଖିବା। ତ ଏବେ ମୁଁ ଗାଡ଼ି ନେଇକି ଯାଉଛି। ତ ଗାଁ ରାସ୍ତାରେ ପୁରା ମାନେ 180 90 ଉଠେଇକି ଗଲେ କିଛି ଅସୁବିଧା ନାହିଁ, ପୁରା ମଜା ଲାଗୁଛି ଚଲେଇବାକୁ ଗାଡ଼ି ଏ ଜାଗାରେ। ମାନେ ରାସ୍ତା ଏତେ ବି ଖରାପ ନୁହଁ, ଚଳିବ। ସବୁଠୁ ବଡ଼ ମୋଡ଼ ମୋଡ଼ ହେଉଛି ଏଇଟା, ମାନେ ଡାଇରେକ୍ଟ ମୋଡ଼ା ହେଉଛି ଏଇଠି ସଦାବେଳେ। ଭାଇ ସାହାବ, ଗଜ ରାସ୍ତା ଭାଇ, ପୁରା ଖତରନାକ ରାସ୍ତା। ମାନେ ସେଇଠି ମେନ୍ ରୋଡ଼ ଥିଲା, ଏଇଠି ପୁରା ଦଳଗଜ ରାସ୍ତା ପୁରା। ଓ ଭାଇ, ଖାଲି ଖାଲ ପଡ଼ିଛି। ପହଞ୍ଚୁ ପହଞ୍ଚୁ ଖାଇବା ମିଳିଗଲା, ଯାଉ। ତ ଏ ଖାଇବା ପ୍ରଥମେ ଖତମ କରିବା, ତାପରେ ଯୁଆଡ଼େ ଯିବା। ହେଲା, ମୁଁ ବି ଯାଉଛି ତାକୁ ନେଇକି। ଇଏ ଆଗରେ ଠିଆ ହେଇଗଲାଣି, ଇଏ ଆମର ଚୋର ଆଇଲା। ଆରେ, ଏଇଟା ତେଲ କରୁଛୁ ତ? ତେଲ କରିସାରିଲୁଣୁ ଏଇଟା?
ଆରେ ଭାଇ।
ଆଉ ଭଲ ଆଉ, ମାନେ ପୁରୀ ଖାଇକି ତେଲ କରିସାରିଲାଣି ଭାଇ ଇଏ। ଚା ଆଗରେ ଚାଲି ଚାଲି ଯା। କାହିଁକି ମାରୁଛୁ?
ଗାଡ଼ି ଚାଲିଲା।
ତ ଗାଇଜ, ଏବେ ଆସିକି ମୁଁ ମାମୁଁ ଘର ଗାଁରେ ପହଞ୍ଚିଗଲି ଆଉ ଥରେ। ତ କାଲି ଆସିଥିଲି, ଆଉ ଥରେ ବି ଆସିଲି ହେରି ମୁଁ ସକାଳେ। ଏରି ଦେଖିବା, ବୁଲାବୁଲି କରିବା, କାଲି ପଳେଇବା।
ଆଉ ରହିବା।
ହଁ, ମୁଁ ଆଜି ହବ ଯଦି ଆସିବି ମାମୁଁ ଟିକେ।
ଖରାକୁ ଯାଇଲୁ ହେଇଗଲି।
ହଁ ଭାଇ।
ବସିବୁ ତୁ ଟିକେ କମ।
ହୁଁ।
200 ଟଙ୍କାରେ।
ହୁଁ।
ଆଉ ତୁ 200 ଟଙ୍କା ତୁ ନେଇଯା।
ମାନେ ତତେ ଦବା ଜାଗାରେ ତୁ ମତେ ଦଉଛୁ ନାଇଁ କି ପଇସା?
ନାଇଁ, ତୁ ଦବୁନି ମତେ?
ଆଉ ମୁଁ ତୋ ଝିଅକୁ ଦେଇଦେବି।
ମୋ ଝିଅ ନେଇଥାନ୍ତା, ଏଠୁ 1500 ହେଇଲାଣି ଭାଦ୍ରବ ମାସ।
ମତେ ରାଖି ଧରା।
ଏଇ ଧରିକି ଆଇଛି ନା ଏଇ ଧରିକି ଆଇଛି?
ମୋର କମିଗଲାଣି।
ଏଇ ଧରିକି ଫାଷ୍ଟ ଆସିଲା।
ନବାଲି ତ କୋଉଟା।
କେତେ ପିଠା ଦେଇଛନ୍ତି ଭାଇ ଖାଇବାକୁ।
ଘରକୁ।
ଆଉ କିଛି ଦରକାର ନାହିଁ, ଏତେ ପିଠା ମୁଁ ଖାଇବିନି।
ଏ ତୁ କହୁତା ଯେତିକି ଖାଇବୁ ଏଇଠି ଆଜି ପରେ ଆସ।
ମୁଁ ଯାଉଛି ହେଲା। ଗାଇଜ, ଏବେ ଆମେ ଗାଁକୁ ଯିବା ଏଇ ରାସ୍ତାରେ, ଯେଉଁଟା କାଲି ଦେଖାଉଥିଲି ଆପଣଙ୍କୁ। କାଲି ଆପଣଙ୍କୁ ଏଇ ରାସ୍ତା ମୁଁ ଦେଖାଉଥିଲି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଦେଖାଯାଉଛି ବ୍ରିଜ୍। ଏବେ ମୁଁ ମାମୁଁ ଘର ଗାଁରୁ ବ୍ୟାକ୍ କରୁଛି ଆମ ଘରକୁ। ତ ଅଲଗା ରାସ୍ତାରେ ଗୋଟେ ଯିବା, ଆପଣଙ୍କୁ ଦେଖାଉଛି କେଉଁ ରାସ୍ତାରେ ଯାଉଛି ମୁଁ। ତ ଚାଲନ୍ତୁ, ଆଗ ଗାଁରେ ପହଞ୍ଚିବା। ରାସ୍ତା ଷ୍ଟାର୍ଟ ହେଇଗଲା ଏଇଠୁ, ଦେଖନ୍ତୁ ପାହାଡ଼ ପୁରା। ଗାଇଜ, ଏଇଠି ଦେଖନ୍ତୁ, ପୁରା ସିଧା ରାସ୍ତା, ମାନେ 2 3 2 କିଲୋମିଟର ହେବ ପୁରା ସିଧା ରାସ୍ତା। ଆଉ ଏଠି ଆମର ଗାଁର ମନ୍ଦିର ବି ଅଛି, ଗାଁ ମନ୍ଦିର ଆମର 2 କିଲୋମିଟର ଦୂରରୁ ଗାଁଠୁ। ତ ଇଏ ଦେଖନ୍ତୁ ପାହାଡ଼ ସାଇଡ଼ରେ ରାସ୍ତା। ତାପରେ ଯାଉଛୁ ଆମେ, ଚାଲ ରେଡି କହୁଥିଲି। ଦେଖନ୍ତୁ, ସେଇଠି ଯେଉଁ ପାହାଡ଼ ଉପରେ ଦେଖୁଛନ୍ତି ଗୋଜିଆ ଭଳିଆ ହେଇଛି, ସେଇଟା ଗୋଟେ ମନ୍ଦିର, ସେଇଠି ପୂଜା ବି କରନ୍ତି ବହୁତ, ମାନେ ବର୍ଷକୁ ଥରେ ହୁଏ। ମୁଁ ଯେଉଁଟା ଦେଖାଉଥିଲି, କେତେଟା ଷ୍ଟେପ୍ ହେଇକି ଯାଆନ୍ତି ଜାଗାକୁ ଆମେ ଜାଣିଛୁ। ମୁଁ ଜାଗାକୁ ମାନେ ଦୁଇଥର ଯାଇଥିବି, ବେଶୀ ନୁହଁ, ଦୁଇଥର ଯାଇଥିବି। ଏଇପଟ ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି, ମାନେ କିଏ ନ ରହିବାକୁ ଆଉ ଇଏ ସଫାସଫି ହେଉନାହିଁ। ସାପ ମାପ ବୁଲୁଥିବେ ଭାଇ, ମୁଁ ମରିଯିବି। ତ ଗଛ କେଉଁ ରେଟ୍ରେ ହେଇଛି, ସାଂଘାତିକ ଭାବରେ ଗଛ। ତା ଆଗରୁ କେତେ କ'ଣ କରୁଥିଲି ମୁଁ ଏ ଜାଗାରେ, କିଛି ସବୁ ଗଲା ଭାରି। ତ ପିଲାବେଳେ ଏଇ ଜାଗାଟା ଭଲ ଭାବରେ କଟିଛି। ତ ଦେଖନ୍ତୁ ଆମ ବାଡ଼ି ଅବସ୍ଥା ପୁରା ଖତରନାକ ଭାବରେ ପଡ଼ିଛି ଏମିତି, ପୁରା ଅବସ୍ଥା ଢିଲା, ପୁରା ବଣମୟ ହେଇଯାଇଛି, ପୁରା ଟୋଟାଲି ବଣ। ତାକୁ ରହିଲେ ପୁରା ସଫା ବି ହେବ। ମାନେ ଆମ କବାଟର ବି ହାଲତ ଖରାପ ହେଇଯାଇଛି।
ଘରର। ଯେଉଁ ଧାନ ଲାଗିଛି ଏଇଟା ଆମ ବିଲ, କିନ୍ତୁ ଏଇଟା ଆମ ଧାନ ନୁହଁ, ଏଇଟା ଆମର ପିଇସାର ଲଗେଇଛନ୍ତି ଧାନ। ତ ଏଠି ମାଙ୍କଡ଼ ପୁରା ଖାଇବାକୁ ଆସିଛନ୍ତି ଧାନ। ଦେଖନ୍ତୁ, ସେଠି ଗୋଟେ ବଇଛି, ଆଉ ଏପଟୁ ବହୁତ ସାରା ମାଙ୍କଡ଼ ଏଇନା ଗଲେ। ଏଟା ସାଂଘାତିକ ରାସ୍ତାରେ ଗୋଡ଼ ପୁରା ଚିରି ହେଇଯାଉଛି। ଓହୋ, ଦେଖି ଲୋକ ପୁରା ତଡ଼ୁଛନ୍ତି ସିଆଡ଼େ, ସିଆଡ଼େ ଯାଇକି ଲୋକ ତଡ଼ା ତଡ଼ି ହେଉଛନ୍ତି। ଏଇଠି ଗୋଟେ ମାଙ୍କଡ଼ ବଇଛି। ତ ଏବେ ହେଲାଣି 10ଟା ହେଇଗଲାଣି, କାରଣ ମୁଁ ଗାଧେଇନି ବି। ମୁଁ ଯାଉଛି ଗାଧା ଗାଧି କରିବି, ତା ଫ୍ରେଶ୍ ଫ୍ରେଶ୍ ହେଲା ପରେ ଯାଇକି ବ୍ଲଗ୍ ଆହୁରି କଣ୍ଟିନ୍ୟୁ ହେବ। ତ ଦେଖନ୍ତୁ କେତେ ମାଙ୍କଡ଼ ବୁଲୁଛନ୍ତି, ଖାଲି ତଡ଼ୁଛନ୍ତି ଲୋକଙ୍କୁ। ଦେଖନ୍ତୁ ମାଙ୍କଡ଼, ଆହୁରି ମାଙ୍କଡ଼ ଥିବେ। ହଉ ଥାଉ, ମୁଁ ଯାଉଛି ଏବେ ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ଯାଇକି ଯାହା। ଦେଖନ୍ତୁ, ପାହାଡ଼ ପୁରା ପାଖକୁ ମୁଁ ପୁରା ପଳେଇ ଆଇଛି। ଦେଖନ୍ତୁ ପାହାଡ଼ ପାଖକୁ। ତ ଆଉ କେତେ ବାଟ କି? ଅଳ୍ପ ବାଟ, ଏଇ କେନାଲଟା ଡେଇଁବି ଯାଇକି ପାହାଡ଼ ଉପରେ। ତ ସେଇଭଳିଆ ସିଷ୍ଟମ୍। ତ ଏବେ ମୁଁ ଯାଉଛି ଘରକୁ। ତ ଦେଖନ୍ତୁ, ହେଇଛି ଗୋଟେ ବଢ଼ିଆ ଜିନିଷଟେ, ଆପଣଙ୍କୁ ଦେଖାଉଛି। ଭଲ କିରେ ଏଟା ଦେଖନ୍ତୁ, ଏଇଟା ହେଉଛି ଆତ, ମାନେ ବଢ଼ିଆଳ। ମୁଁ ଯାଉଛି ଗାଧୋଇବାକୁ, ତ ଆଉ ଥରେ ଯିବାକୁ ପଡ଼ିବ ସେଇ ପ୍ରୋସେସ୍ରେ ରାସ୍ତା ଉପରକୁ। ତା ସାଇଡ଼୍ରେ ଗୋଟେ କୂଅ ଅଛି, କୂଅରେ ଗାଧୋଇବା ଆଜି। ତ ଚାଲନ୍ତୁ କୂଅରେ ଗାଧୋଇବା। ତ ଆଉ ଥରେ ବି ଆସିବା ଆଜି ସନ୍ଧ୍ୟାବେଳେ ପାହାଡ଼ ଆଡ଼େ। ତ ପାହାଡ଼ ଆଡ଼େ ଆପଣଙ୍କୁ ଦେଖେଇବି। ଆପଣ ଫାଷ୍ଟ ବ୍ଲଗ୍ ଦେଖିଥିବେ ଯଦି ପାହାଡ଼ ଆଡ଼େ, ସେଇ ବ୍ଲଗ୍ଟା ଫାଷ୍ଟ ବ୍ଲଗ୍ଟା ମୋର ହେଉଛି ପାହାଡ଼ରେ। ତ ଆପଣ ଦେଖିନାହାନ୍ତି ଯଦି ଫାଷ୍ଟ ବ୍ଲଗ୍ ଯାଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ଗାଧୋଇ ସାରିବା, ତାପରେ ଯାଇକି ଯିବା। ସବୁ ଏଇଟା ବିଲମାନଙ୍କୁ ପାଣି ଯାଇଛି, ଦେଖନ୍ତୁ ମାଛ ବି ଯାଉଛି। ବିଲମାନଙ୍କୁ ନାଳ ଜରିଆରେ ପାଣି ଯାଇଛି। ତ ସିମେଣ୍ଟରେ ନାଳ କରିଛନ୍ତି। ବାଲାନ୍ସିଂ କରିକି ଯିବାକୁ ପଡ଼ୁଛି ମୋତେ ଏବେ। ଟିକେ ଏପଟେ ସେପଟେ ନାଳ ଭିତରେ ଗୋଟେ ଡାଇରେକ୍ଟ, ସେଥିପାଇଁ ବାଲାନ୍ସ କରି କରିକି ଯିବାକୁ ପଡ଼ୁଛି ମୋତେ। ମୋତେ ନ ନେଇକି ଗାଧୋଇ ସାରିଲେଣି ବୋଧେ, ମୋତେ ଯାହା ଲାଗୁଛି। ତ ଚାଲ ଦେଖିବା କ'ଣ ହେଉଛି। ଗୋଟେ ଛାତ ପଇଲା ଭଳିଆ ହେଇଛି, ଏଇ ଜାଗାରେ ରେଷ୍ଟ କରିପାରିବେ ସମସ୍ତେ ଆସିକି, ଜିନିଷ ଥୋଇପାରିବେ। ଏଇପଟେ ରାସ୍ତା ମୁଁ ବୁଲିଗଲି, ଏପଟେ ନା ଏପଟେ, ତ ଏପଟେ ହିଁ ଯିବାକୁ ପଡ଼ିବ ମୋତେ। ଦେଖିକି ଯିବାକୁ ପଡ଼ିବ, ନହେଲେ ସାପ ମାପ ଥିବେ ଯଦି ଭାଇ ପୁରା ଭୟଙ୍କର କରିଦେବେ ପୁରା। ତ ମୁଁ ପୁଣି ବାଟ ଭୁଲିଗଲି, ତ ମୁଁ ପୁଣି ବାଟ ବୁଲିକି ଆଉଥରେ ଯାଉଛି। ଏ ଭୁଲ ବାଟରେ ଆଉଥରେ ପଳେଇଲି। ମୁଁ ରାସ୍ତାରେ ପୁରା ପହଞ୍ଚିଗଲେ। ତ ଦେଖିବା ଗାଧଉଛନ୍ତି ନା ଏବେ। ଆମ ସିଂହାସନ ଏଇଟା, ବସୁଛନ୍ତି ଏଇଠି। କାହିଁକି ପଇସା ନଉ ନା କ'ଣ? ଏ ଭାଇ, ଏରା କ'ଣ ସୋଲ ନା କ'ଣ ବା? ଆ ବୁଡ଼ି ଯାଉଛ। ଆରେ ତୋତେ ପହଁରା ଜଣା ନାହିଁ? ଏ ଭାଇ।
ପହଁରା ଶିଖିନି ମୂଳରୁ।
ନାଇଁ, ତୁ ଶିଖିଥିବୁ ତ ବୁଡ଼େଇ ଦେଲେ ଗୋଟେ ଥର ହବ। ମରିଯିବ ଏଇଟା। ଦେ ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହ। ଆବେ ସେମିତି ଛାଡ଼ିଦେ, ପହଁରା ଛାଡ଼ିଦେ। ରହୁଛି ନା ନାଇଁ? ନା ବୁଡ଼େଇ ଦଉଛି ନା କ'ଣ ଲାଭ ସୋଲ ଆଣିକି? ଏଇ ସୋଲ ଭାର ସମ୍ଭାଳିବନି ବେ। ଏ ମାଙ୍କଡ଼, ମାଙ୍କଡ଼ ଆଇଛି ରେ, ମାଙ୍କଡ଼। ଦେଖେ ତୋ ଉପରେ ଡେଉଁଛି ହେଲା। ଧରି ଜାଣିଛୁ ନା ପକେଇଦବୁ ଭାଇ?
ଧରି ଜାଣିନି।
ଭାଇ। ଗାଧୁଆ ସରିଲା, ମୁଁ ଏବେ ଆସିକି ଘରେ ବସି। ତ ଆଉ କ'ଣ କରାଯିବ ଏବେ ଦେଖିବା କ'ଣ ଖାଇବାକୁ ମିଳୁଛି, କାରଣ ଆଜି ପରାଗ ନା, ଘରେ କାହାର ପ୍ରାୟ କରନ୍ତିନି ଜିନିଷ। ତ ଆଜି ଚୁଲି ବନ୍ଦ। ତ କାଲି ରାତିରେ ଯେଉଁମାନେ କରିଥିବେ ଖାଇବା ମିଳିବ। ତ ଆମର ତ କିଛି ହେଇନି, କାରଣ ଆମେ ରହୁନୁ, ତ ଏଇଠି କ'ଣ ତିଆରି କରିବୁ ଖାଇବା। ଯାଉଛି ଦେଖିବା କ'ଣ ଖାଇବାକୁ ମିଳୁଛି। ତ ମୁଁ ଏମିତିରେ ବି ସକାଳେ ଖାଇ ଦେଇଥିଲି, କିଛି ନାହିଁ, ଏମିତି ମୁଁ ଖାଇନଥିଲି, ଖାଇଛି ସକାଳେ। ସକାଳେ ଖାଇଥିଲି ବୋଲି ଏତେ ଆଗେ ଟେଷ୍ଟି ହେଇଛି, ନହେଲେ ୱିକେଟ୍ ପଳେଇଥାନ୍ତା ମୋର। ଝୁଲଣ ତୋଳା ହେଉଛି, ଥିଲା ଝୁଲଣ। ଏଇ ଜୁଇ ଟୁଇଁ ଚାଲେ, କ'ଣ ହେଲା? ଆରେ ଆ ସିଙ୍ଗେଡ଼ ନେଇକି ଆ। ତ ଗାଇଜ, ଏବେ ଯାଉଛୁ ଆମେ ମାମୁଁର ଗାଁକୁ। ତ ଏବେ ସନ୍ଧ୍ୟା ହେଲାଣି, ମୁଁ ଭାବୁଥିଲି ଟିକେ ପାହାଡ଼ ଆଡ଼େ ବୁଲିଯିବା। ଦେଖିଲା ଆସିକି ବୋଉ କହିଲା ଚାଲ ଟିକେ ମାମୁଁର ଗାଁକୁ ଯିବା। ତ ଆଉ ଥରେ ମୁଁ ଯାଉଛି, ଏଇଟା ତିନିଥର ହେଲାଣି, ମାନେ ପରଦିନ ଯାଇଥିଲି, ତା ପରଦିନ ଏବେ ଯାଉଛି। ଆଉ ହେଲା ଆଜି ଦୁଇଥର ହେଇଯିବ। ହଁ ହଉ, ଯାଇ ଆଗ ପହଞ୍ଚେ, ଆପଣ ମୋତେ ବ୍ଲଗ୍ କରିବେ। ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଇଏ ଭାଇ, ଇଏ ବାଟରେ ଦେଖିଲା ମୋତେ ବସିବାକୁ ଗଲାଣି। ହଉ ଚାଲ। ତ ଗାଇଜ୍, ଫାଇନାଲି ମୁଁ ମାମୁଁ ଘର ଗାଁରେ ଆସିକି ପହଞ୍ଚିଗଲି। ତ ଏବେ ଛାତ ଉପରେ ଅଛି। ତ ମୁଁ ଭାବୁଛି ଟିକେ ଯାଇକି ବୁଲିକି ଆସିବି, କାରଣ ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଯାଉଛି ଏବେ ଟିକେ ବୁଲାବୁଲି କରିକି ଆସିବି ଭାରି। ତାପରେ ମୁହଁ ଦେଖାନି ତ, ନୂଆ ମୁହଁ ପଟେଇ ଦେ, ନହେଲେ ଚାଲ ଚାଲ ଇଏ କରିଦେବା, ପକେଇଦେବା। ତୁ ଗଲୁ କେମିତି ଦେଖାଯାଉଛି ଗଲୁ? ହ୍ୟାଣ୍ଡସେକ୍ କରୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଇଏ ଆଡ଼େ ଉଠିଗଲା। ଡରୁ କମେ।
ଗାଈ ବଳଦ ଆଉଛନ୍ତି।
ଗାଈକି ଡରି ଯାଉନୁ। ଗାଈ ତତେ ମାରୁଛି ତ ଆମେ ସାଇଡ୍ ହେଇକି ସେ ଗଲାଣି ପରା, ସାଇଡ୍ ହେଇକି ଯାଉଛନ୍ତି ଏଇଠି। ଗୋଟେ ଅଲଗା ପ୍ରକାର ଗାଈକୁ ଦେଖିକି, ଗାଈ ତ ସାଇଡ୍ ହେଇକି ଯାଉଛି, ତୋର କ'ଣ ଅସୁବିଧା ହେଉଛି କି?
ଆରେ ଭାଇ, ଗୋଟେ ଗୋଟେ ଗାଈ ଅଛନ୍ତି, ମାରି ଯଦି ଉଡେଇ ଦେବେ ଏକାଥରେ।
ସନ୍ଧ୍ୟା ଟାଇମ୍ର ଭ୍ୟୁ ଦେଖନ୍ତୁ, ପୁରା ପାହାଡ଼ ପଛରେ ଯେଉଁ ଲାଇଟ୍ଟା ହେଉଛି, ପୁରା ରିଫ୍ଲେକ୍ଟଟା ବଢ଼ିଆ ଲାଗୁଛି। ଆଉ ଏଠି ମାନେ କୁହୁଡ଼ି ମୁହୁଡ଼ି, ସିଏ ଗୋଟେ ଅଲଗା ପ୍ରକାର ଭ୍ୟୁ। କ'ଣ କହୁଛୁ କିରେ? ଗଳିବୁ, ଡେଇଁବୁ, ଡେଇଁବୁଟି?
ତ କେଲାଣ୍ଡା ବୁହାଇ ସାରିଲିଣି।
ତ ଏଇ ଗୋଟେ ରାସ୍ତାରେ ଆମେ, ଏଇଟା ଗୋଟେ କେନାଲ ରାସ୍ତା ହେଲା କି, ଏପଟେ ସମସ୍ତେ ବିଲକୁ ଯାଆନ୍ତି, ଏପଟେ ସବୁ ରାସ୍ତା, ଏପଟେ ଗାଡ଼ି ବି ଯାଉଛି ଦେଖନ୍ତୁ ଆଗରେ। ଭାଇମାନେ, ଆମେ ଯାଇଥାନ୍ତୁ ଆଡ଼େ, ଜଣେ ଗାଡ଼ି ବାଲା ଏପଟେ ଗଲା, ସିଏ କହିଲା ନାଗ ସାପ ବୁଲୁଛି, ଆମେ ଆଉ ଯିବୁ ଏପଟୁ?
ନାଇଁ ଭାଇ।
ଯିବା ଆରେ, ଆମେ ରିଟର୍ନ କଲୁ ଏଇଠୁ, ଆଉ ଯିବାନି। ସନ୍ଧ୍ୟା ଟାଇମ୍ ନା ଭାଇ, ଯିବୁ ଭାଇ, ସାପ ଫାପ ବୁଲୁଛନ୍ତି।
ଆମେ ବୋଧେ ଆଉ କୁଆଡ଼େ ବୁଲି ଯିବୁ, ମୁଣ୍ଡିଆ ପାହାଡ଼ ପଶିଯିବୁ।
ତ ମୁଣ୍ଡିଆ ପାହାଡ଼ ପଶିବା ପଛେ ଇଆଡ଼େ ଯିବୁନି।
ଇଆଡ଼େ ଯିବୁନି।
ଯାନି, ଗୋଟେ ନାଗ ସାପ ପାସ୍ କଲାଣି ସେଇଠି କେନାଲ, ଏଇ ଯାଏଁ ଯାଇଥାନ୍ତୁ, ବେଶୀ ବାଟ ନୁହଁ ସେ।
ନାଇଁ, ଆଡ଼େ ଜାନା ବିରି ବିରି ଫିରି ବୁଣା ହେଇଯାଏ, ସାପ ସାପ ବୁଲୁଛନ୍ତି, କାମୁଡ଼ି ପାଲା କେତେ ହବ ଆଣିଛୁ। ଏଡ଼ିକି ସାପ ଟିକେ କାମୁଡ଼ି ଦେବ ପାଇଁ ବେଶୀ ଚଳିବ, ଦେହ ମୁଣ୍ଡ କ'ଣ ହେଇଯିବ, ନେଇକି ମେଡ଼ିକାଲ ଯା ପଡ଼। ବିପଦକୁ ଯିବୁ କିଆ, ଟିକେ ନଟିରେ ବସିବୁ କିଆ?
ଆମେ ଯାଉନଥିଲୁ, ଆମେ ଏଇଠି ଠିଆ ହେଇଥିଲୁ। ସେ କହିଲେ ସିଆଡ଼େ ଯିବନି, ସିଆଡ଼େ ଯିବନି। ମୁଁ ଆମେ କୋଉ ଯାଉଛୁ କି? ଆମେ ଏଇଠି ଠିଆ ହେଇକି ଇଆଡ଼େ କରୁଛୁ।
ନାଇଁ, ଭୁଲ କରନା।
ଷ୍ଟାଇଲ ଗାଡ଼ି ହଉଛି।
ତ ଗାଇଜ, ଏବେ ଆମେ ଘରକୁ ଯାଉଛୁ। ତ ଡର ଲାଗୁଛି ନା ଆମେ ଛାଡ଼ି ଦେଇକି ପଳେଇବି?
ଡର ଲାଗୁନି?
ଯାଉଛି ତାହେଲେ ପଳେଇଲୁ କାହିଁକି? ହଉ, ତ ଏବେ ଆମେ ଯାଉଛୁ ଘରକୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଲାଇଟ୍ ବି ନାହିଁ, ଦେଖିପାରୁଥିବେ କ୍ୟାମେରା କ୍ୱାଲିଟିରୁ। ତ ଯାଉଛୁ ଏବେ ଘରକୁ। ତ ରାସ୍ତା ମଝିରେ ଠିଆ ହେଇକି କହୁଛି, ଗାଡ଼ି ମାଡ଼ି ଆସିଲେ ମଡ଼େଇ ଦେବ ମୋତେ ଯାଇକି, କାରଣ ଆଜି ସୂର୍ଯ୍ୟଗ୍ରହଣ। ମୁଁ ବାହାରେ ବୁଲୁଛି, ମୋ ମନେ ନାହିଁ ସୂର୍ଯ୍ୟଗ୍ରହଣ ବୋଲିକି। ମୁଁ ଯାଉଛି ଏବେ ଘରକୁ। ର ମକା ଲାଷ୍ଟକୁ କାହିଁଲା ଖୁସି ଚୋରଟା।
ଆଉ ମିଲୋ ସିଲୋ ସାଲୋ କଚା ଧାଗା।
ଶାନ୍ତି ଶାନ୍ତିରେ ବସୁଛନ୍ତି, ପୁରା ଗୀତ ଗାଉଥିଲେ, ପୁରା ପକ୍ଷୀ ଉଠେଇକା। ହିନ୍ଦୀ ଯୋଉ ଗୀତ ଗାଉଥିଲୁ ବୁଝା ପଡୁଛି ତମକୁ? ବୁଝିପାରୁଛ ହିନ୍ଦୀ? ହାଁ, ନାନୀ ମାନେ କଣ?
ନାନୀ ମାନେ?
ସତରେ ବାଡ଼ି। ଆରେ ନାନୀ ମାନେ ହଉଛି ଇଏ ମା, ଆମର ଯୋଉ ମା ଅଛି ବୁଲୁଛି ମା।
ନାନୀ ମାନେ?
ହୁଁ, ହିନ୍ଦୀର ମତଲବ ବୁଝ, ତାପରେ ଯାଇକି ହିନ୍ଦୀ କହିବ ହେଲା। ଏବେ ମୁଁ ବାସ୍ତୁ ଜ୍ଞାନ ଉପରେ ବହି ପଡ଼ିଗଲା। ତ ଏବେ ବାସ୍ତୁ ଜ୍ଞାନ ଉପରେ ମୁଁ ଟିକେ ବହି ପଢୁଛି, ଦେଖିପାରୁଥିବେ। ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ବାହାରୁଛି, ଯୋଉଟାକି ଆମ ଘରେ ହଉଛି, ଘଟୁଛି। କ'ଣ ଏବେ ଖାଉଛୁ ନା କ'ଣ ହାତଟାକୁ?
ଚକା ପକେଇ କହ ଭାଇକି।
ଆରେ କ୍ରିମ୍ କେମିତି ଲଗାନ୍ତି?
କ୍ରିମ୍ କହୁନୁ ସମସ୍ତେ କହନ୍ତି।
ଇଆଡ଼େ ଗଲନି।
ଆଇବ୍ରୁ, ଆଇବ୍ରୁ, ହଁ ଭାଇ, ଏଇଟା ନେଇ।
ଏ ସବୁ ତ ହେଇଛି ଆଉ ହେଇଗଲା।
ଟିକିଲି।
ଏ ହେ, ସବୁ ଜାଣିଛି। ଏଠାରେ ଏବେ ସିକ୍ୟୁରିଟି ପକା ହଉଛି, ମାନେ ତାଲା ପକା ହଉଛି, କାରଣ ଏଟା ଗାଡ଼ି ବାହାରେ ରହୁଛି ନା, ତ ଘୋଡ଼ା ଘୋଡ଼ିକି ରଖିବାକୁ ପଡ଼ିବ। ତ ଗାଇଜ, ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ହେଲାଣି 12ଟା 16, ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଗାଇଜ, ଡେଲି ବ୍ଲଗ୍ ଆପଣ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରନ୍ତୁ। ତ ବାଏ ଗାଇଜ, ଆଜି ପାଇଁ ଏତିକି। ତ ବାଏ। ଖଇନି ଖାଉଛୁ ତୁ?
ମୁଁ ନୁହଁ ବେ।
ଆଉ ଖଇନି ମାଗୁଛୁ?
ବାବାଙ୍କ ପାଇଁ।